ନୂଆପଡା ପରାଜୟ ପରେ ବିଜେଡିର ମାନସମନ୍ଥନ। ନବୀନ ନିବାସରେ ବିଜେଡି ପିଏସସି ବୈଠକ ଆରମ୍ଭ ହୋଇଛି। ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବୈଠକରେ ନୂଆପଡା ଉପନିର୍ବାଚନ ପରାଜୟର ସମୀକ୍ଷା ହେବ। ଏହା ସହିତ ଦଳର ଆଗାମୀ ରଣନୀତି ସ୍ଥିର କରାଯିବ। ବୈଠକରେ ସୁଦାମ ମାରାଣ୍ଡି, ପ୍ରମିଳା ମଲ୍ଲିକ, ଦେବୀ ମିଶ୍ର, ଟୁକୁନି ସାହୁ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏହା ପୂର୍ବରୁ ଗୁରୁବାର ସବୁ ଜିଲ୍ଲା ସଭାପତିଙ୍କ ସହ ବୈଠକ ସରିଛି। ନବକିଶୋର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ନବକିଶୋର, ନବୀନ ନିବାସରେ ବସିଛି ପିଏସସି ବା ରାଜନୈତିକ ବ୍ୟାପାର କମିଟିର ବୈଠକ ବସିଛି। ତ କଥା ହେଉଛି, କେବଳ ବିଜେଡି ହାରିନି, ବିଜେଡି ଏଠି ତୃତୀୟ ସ୍ଥାନକୁ ଆସିଛି। ତେଣୁ କୋଉଠି ନା କୋଉଠି ଇଏ ଗୋଟେ ଚିନ୍ତାର ବିଷୟ ଦଳ ପାଇଁ। କ'ଣ ବର୍ତ୍ତମାନ ଆଲୋଚନା ଚାଲିଛି, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ନବୀନ ନିବାସରେ ବିଜୁ ଜନତା ଦଳର ଶୀର୍ଷ କମିଟି ଅର୍ଥାତ୍ ପିଏସସି ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଦଳର ଯେଉଁ ଉପଦେଷ୍ଟା ରହିଛନ୍ତି ଦେବୀ ମିଶ୍ରଙ୍କ ଠାରୁ ଆରମ୍ଭ କରି ଯେଉଁ ପିଏସ୍ସିର ସମସ୍ତ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ସମୟରେ ପିଏସସି ବୈଠକ ଆରମ୍ଭ ହୋଇଛି। ଆଜିର ପିଏସସି ବୈଠକ ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ଆପଣ ଦେଖନ୍ତୁ, ଏଇ ବିଗତ କିଛି ଦିନ ତଳେ ଦଳ ନୂଆପଡ଼ା ଉପନିର୍ବାଚନରେ ପରାଜୟ ହୋଇଛି। କେବଳ ପରାଜୟ ନୁହେଁ, ଆପଣ ଯଦି ଦେଖିବେ ଦଳ ତୃତୀୟ ସ୍ଥାନକୁ ଖସିଛି। ତେଣୁ ବର୍ତ୍ତମାନ ତୃତୀୟ ସ୍ଥାନକୁ ଦଳ କାହିଁକି ଖସିଲା, ନିର୍ବାଚନ ପରିଚାଳନା କେଉଁଠି ଲାକୁନା ରହିଲା ଏବଂ ନିର୍ବାଚନ ପରିଚାଳନା ଆଉ କ'ଣ ଅଧିକ ରହିଥାନ୍ତା ଏବଂ ତାର ଯେଉଁ ଟିକନିକ ସମୀକ୍ଷା ଆଜି ଦିନରେ ମଧ୍ୟ ପିଏସସି ବୈଠକରେ ଦଳ ସମୀକ୍ଷା କରିବ।
ନବକିଶୋର, କେବଳ ତୃତୀୟ ସ୍ଥାନକୁ ଖସିନି, ଯେ ଯେଉଁ ଭୋଟର ବ୍ୟବଧାନ ଅଛି, ଯେ ବିଜୟ ପ୍ରାର୍ଥୀ ତାଙ୍କଠୁ ବହୁତ ଅଧିକ ଅଛି।
ଦଳ ସେଠାରେ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଦଳ ସେଠି ଆପଣ ଦେଖନ୍ତୁ ଦେଢ଼ ବର୍ଷ ତଳେ ଅର୍ଥାତ୍ 2024 ସାଧାରଣ ନିର୍ବାଚନରେ ସେଠାରେ 61,000 ଭୋଟ ପାଇ ଦଳ ବିଜୟୀ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ଦଳ 40,000 ଭୋଟ ମଧ୍ୟ ଛୁଇଁ ପାରୁନାହିଁ। ତାହେଲେ ଦେଢ଼ ବର୍ଷ ଭିତରେ ଦଳ ଏତେ ମାତ୍ରାରେ କାହିଁକି ତଳକୁ ଖସିଲା, ତାର ମଧ୍ୟ ବର୍ତ୍ତମାନ ସମୟରେ ସେଠି ପିଏସସି ବୈଠକରେ ସବିଶେଷ ଆଲୋଚନା ହେବ। ଏବଂ ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ପିଏସସି ବୈଠକର। ଆପଣ ଦେଖନ୍ତୁ ଆଗାମୀ ଦିନରେ ଆପଣ ଦେଖନ୍ତୁ ସଂସଦ ଅଧିବେଶନ ରହିଛି, ତା ସହିତ ବିଧାନସଭାରେ ମଧ୍ୟ ଅଧିବେଶନ ରହିଛି। ତେଣୁ ଯେଉଁ ଶୀତକାଳୀନ ଅଧିବେଶନ ରହିଛି ସେଠାରେ ଦଳର ଷ୍ଟାଣ୍ଡ କ'ଣ ରହିବ, କେଉଁ କେଉଁ ମୁଖ୍ୟ ପ୍ରସଙ୍ଗକୁ ନେଇ ଦଳ ମୁଦ୍ଦା କରିବ, ବିଶେଷ ଭାବରେ ସମସ୍ତଙ୍କର ମଧ୍ୟ ନଜର ରହିଥାଏ। ଦଳ ଦିଲ୍ଲୀରେ କେଉଁ କେଉଁ ପ୍ରସଙ୍ଗକୁ ଉଠାଉଛି, ଦିଲ୍ଲୀରେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଦଳ ଆଭିମୁଖ୍ୟ କ'ଣ ରହିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଅପରପକ୍ଷରେ ଯେହେତୁ ଆସନ୍ତା 27 ତାରିଖରେ ମଧ୍ୟ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ସେଠାରେ ମଧ୍ୟ ଦଳ କେଉଁ ରଣନୀତି ନେଇ ବର୍ତ୍ତମାନ ସମୟରେ ଲୋକଙ୍କ ସାମ୍ନାକୁ ଆସିବ, ବିଧାନସଭାରେ କେଉଁ ରଣନୀତି ନେଇ ଏ ସରକାରଙ୍କୁ ଘେରିବ, ତା ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା ହେବ।
ନା, ଦିଲ୍ଲୀ କଥା ଆପଣ କହୁଛନ୍ତି ଠିକ୍ ଅଛି, ବିଧାନସଭା କଥା ଠିକ୍ ଅଛି, ମୁଖ୍ୟ ବିରୋଧୀ ଦଳ, କିନ୍ତୁ ଦିଲ୍ଲୀରେ ତ ଲୋକସଭାରେ ବିଜେଡିର ସଂଖ୍ୟା ନାହିଁ, ବିଜେଡିର ତ ଶୂନ।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଦେଖନ୍ତୁ ବର୍ତ୍ତମାନ ସମୟରେ ଗତ ବିଧାନସଭାରେ ଆପଣ ମଧ୍ୟ ଦେଖିଥିବେ, ଦେଖନ୍ତୁ ନିଶ୍ଚିତ ପକ୍ଷେ ଲୋକସଭାରେ ଆପଣ ଦେଖିବେ ଯଦି ବିଜୁ ଜନତା ଦଳର ଆସନ ସଂଖ୍ୟା ଶୂନ, କିନ୍ତୁ ରାଜ୍ୟସଭାରେ ଯେଉଁ ବିଜୁ ଜନତା ଦଳ ଯେହେତୁ ପାର୍ଟିସିପେଟ୍ ସେଠାରେ କରିବ, ସେଠି ତାର ସାଂସଦ ରହିଛନ୍ତି, ତେଣୁ ସେଠି ଦଳ କେଉଁ ଆଭିମୁଖ୍ୟ ନେଇ ରାଜ୍ୟସଭାରେ ଦଳ କେଉଁ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନାକୁ ଯିବ ଏବଂ କିପରି ଭାବରେ ଆପଣ ଦେଖନ୍ତୁ ସବୁବେଳେ ବିଜୁ ଜନତା ଦଳର ଗୋଟେ ବର୍ତ୍ତମାନ ସମୟରେ ଦେଖନ୍ତୁ ଷ୍ଟାଣ୍ଡ କ୍ଲିଅର ହୋଇପାରୁନାହିଁ। ଦିଲ୍ଲୀରେ କେଉଁ ଷ୍ଟାଣ୍ଡ ନେଇଯିବ, କିପରି ଭାବରେ କେନ୍ଦ୍ର ସରକାରଙ୍କୁ ଘେରିବ, କେଉଁ ପ୍ରସଙ୍ଗରେ କେତେ ଆଗକୁ ଯିବ, ସେ ଯେଉଁ ଷ୍ଟାଣ୍ଡ ଆଜି ମଧ୍ୟ ତା ଉପରେ ମଧ୍ୟ ଗୋଟେ କ୍ଲିଅର ପିକ୍ଚର ବା ତା ଉପରେ ମଧ୍ୟ ଆଜି ପିଏସସି କମିଟିରେ ଆଲୋଚନା ହେବ। ଏବଂ ପରବର୍ତ୍ତୀ ସମୟରେ ତାର ସଂସଦୀୟ ଦଳ ବୈଠକ ଯେତେବେଳେ ହେବ ସେଇ ଅନୁସାରେ ମଧ୍ୟ ସାଂସଦମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ କି କିପରି ଭାବରେ ରାଜ୍ୟସଭାରେ ଦଳ କେଉଁ କେଉଁ ରଣନୀତି ନେଇ ଆଗକୁ ଯିବ, କେଉଁ ପ୍ରସଙ୍ଗ ସାମ୍ନାକୁ ଆଣିବ। କିନ୍ତୁ ସମସ୍ତଙ୍କ ନଜର ରହିଛି, ଯେହେତୁ ସଦ୍ୟ ସମାପ୍ତ ହୋଇଥିବା ଉପନିର୍ବାଚନ ନୂଆପଡ଼ାରେ ଆପଣ ଦେଖିଥିବେ ଦଳ ଯେଉଁଭଳି ଭାବରେ ଶୋଚନୀୟ ପରାଜୟ, କେବଳ ଶୋଚନୀୟ ପରାଜୟ ନୁହେଁ ବା କେବଳ ପରାଜୟ କଥା ଏଠି କୁହାଯିବ ନାହିଁ, ଦଳ ତୃତୀୟ ସ୍ଥାନକୁ ଖସିଛି। ଦେଢ଼ ବର୍ଷ ତଳେ ଯେଉଁ ଭୋଟ ରହିଥିଲା ସେ ଭୋଟ ମଧ୍ୟ ସେ ରଖିବାରେ ଅସମର୍ଥ ହେଇଛି। ତେଣୁ ତୃତୀୟ ସ୍ଥାନକୁ ଦଳ କାହିଁକି ଖସିଲା, କେଉଁଠି ଲାକୁନା ରହିଲା ନିର୍ବାଚନ ପରିଚାଳନାରେ ଏବଂ ଯେଉଁ କୋମନା କଥା କୁହାଯାଉଛି, ବିଶେଷ ଭାବରେ କୋମନା ବାବଦରେ ମଧ୍ୟ ଆଲୋଚନା ହେବ, ଯାହା ମଧ୍ୟ ଖବର ରହୁଛି, ଯେଉଁଠି ବିଜୁ ଜନତା ଦଳ ଗଡ଼ ବୋଲି ଯେଉଁ ବ୍ଲକକୁ କୁହାଯାଉଥିଲା ସେ ବ୍ଲକରେ କାହିଁକି ମଧ୍ୟ ଭୋଟ କମିଲା, ଏସବୁ ସମ୍ପର୍କରେ ଆଜି ସବିଶେଷ ମଧ୍ୟ ଆଲୋଚନା ହେବ ଏବଂ ଆଗାମୀ ଦିନରେ ଦଳ କିପରି ଭାବରେ ଲୋକଙ୍କ ପାଖକୁ ଯିବ, କାରଣ ଯେତେବେଳେ ନୂଆପଡ଼ା ଉପନିର୍ବାଚନ।
ଠିକ୍ ଅଛି, ଆପଣ ନଜର ରଖିଥାନ୍ତୁ ବୈଠକ ପରେ କ'ଣ ଗଣମାଧ୍ୟମକୁ ଦଳ ତରଫରୁ କୁହାଯାଉଛି ସେ ବାବଦରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ନବକିଶୋର ସାହୁ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।